ଓଡ଼ିଶାର ଅଗ୍ରଣୀ ମସଲା କମ୍ପାନୀ ଭାରତ ମସଲା ତରଫରୁ ଏହାର 23ତମ ଭାରତ ପ୍ରତିଭା ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀର ରାମଦାସପୁର ୟୁନିଟ୍ ପରିସରରେ ଗତକାଲି ଦିନ 11 ଘଟିକା ସମୟରେ କମ୍ପାନୀ ତରଫରୁ ରାଜ୍ୟ ଓ ରାଜ୍ୟ ବାହାରେ ପ୍ରତିଷ୍ଠିତ କିଛି ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ କମ୍ପାନୀ ତରଫରୁ ଓସିଏର କନଫରେନ୍ସ ହଲ୍ରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା ଓ କମ୍ପାନୀର ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ଯୋଗଦେଇ ଭାରତ ମସଲା ତରଫରୁ କରାଯାଇଥିବା ବିଭିନ୍ନ ସାମାଜିକ ତଥା ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡା କହିଥିଲେ, 400 ଟଙ୍କାରୁ ବ୍ୟବସାୟ ଆରମ୍ଭ କରିଥିବା ଭାରତ ମସଲାର ବ୍ୟବସାୟ ଆଜି 400 କୋଟି ବାର୍ଷିକ ଟର୍ଣ୍ଣ ଓଭରରେ ପହଞ୍ଚିଛି। କମ୍ପାନୀ ଆଜି 1000ରୁ ଉର୍ଦ୍ଧ୍ୱ ପରିବାରଙ୍କ ପେଟକୁ ଦାନା ଯୋଗାଇଥିବାରୁ ଶ୍ରୀଯୁକ୍ତ ପଣ୍ଡା ତାଙ୍କର ଖୁସି ବ୍ୟକ୍ତ କରିଥିଲେ।
ଏଇଠି ବସି କହୁନାହାନ୍ତି, ଆଉ ଟିକେ ବସି କୁହ।
ଅନୁରୋଧ କରୁଛି ବାହାର।
ହଁ, ଆପଣ ଟିକେ ବସିଯାଆନ୍ତୁ, ଆଉ ଟିକେ ପାଖକୁ ଯାଆନ୍ତୁ।
ଇଷ୍ଟର୍ଣ୍ଣ ଜୋନ୍ରେ କମ୍ପାନୀ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଭାରତବର୍ଷରେ 13 ନମ୍ବର ସ୍ଥାନରେ ରହିଛି। କମ୍ପାନୀ ବିଭିନ୍ନ ଜନହିତକର କାର୍ଯ୍ୟରେ ଏହାର ସିଏସ୍ଆର୍ ଫଣ୍ଡ 2 ଶତକଡ଼ାରୁ ଅଧିକ ଜୟ ଭାରତ ଫାଉଣ୍ଡେସନ ମାଧ୍ୟମରେ ଖର୍ଚ୍ଚ କରୁଛି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।